କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ସହର ଦେଇ ଯାଉଥିବା ଜୟପୁର ବିଶାଖାପାଟଣମ 26 ନମ୍ବର ଜାତୀୟ ରାଜପଥ ଉପରେ କୌଣସି କାରଣବଶତଃ ବିଦ୍ୟୁତ୍ ତାର ଛିଣ୍ଡି ପଡ଼ିବାରୁ 20 ମିନିଟ୍ ଯାନବାହନ ଯାତାୟାତରେ ବାଧା ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଉଭୟ ପାର୍ଶ୍ୱରେ ଗାଡ଼ି ସ୍ୱାଭାବିକ ହୋଇପଡ଼ିଥିଲା। ଖବର ପାଇ ସେମିଳିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଦ୍ୟୁତ୍ କର୍ମଚାରୀଙ୍କୁ ଯୋଗାଯୋଗ କରିଥିଲେ। ଖବର ପାଇ ବିଦ୍ୟୁତ୍ କର୍ମଚାରୀ ପହଞ୍ଚି ତାର ହଟାଇବା ପରେ ଯାନବାହନ ଚଳାଚଳ କରିଥିଲା। ଘଟଣାସ୍ଥଳରେ ସେମିଳିଗୁଡ଼ା ଏଏସ୍ଆଇ ଓ କର୍ମଚାରୀ ଉପସ୍ଥିତ ରହି ବିଦ୍ୟୁତ୍ ତାର ହଟାଯାଇଥିଲା। ପ୍ରକାଶ ଥାଉକି, ରାସ୍ତା ପାର୍ଶ୍ୱରେ ପୋତାଯାଇଥିବା ବିଦ୍ୟୁତ୍ ଖୁଣ୍ଟ ପୁରାତନ ହୋଇଯାଇଥିବାରୁ କେତେବେଳେ ଭାଙ୍ଗିଯିବ ସନ୍ଦେହ ଘେରରେ ରହିଛି। ଏଥିପାଇଁ ବାରମ୍ବାର ଟ୍ରାଫିକ୍ ସମସ୍ୟା ଦେଖାଦେଉଛି। ଏହାର ତୁରନ୍ତ ମରାମତି କରିବା ପାଇଁ ସାଧାରଣରେ ଅଭିଯୋଗ ହୋଇଛି। କୋରାପୁଟରୁ ଅବିନାଶ ଜାନାମଙ୍କ ରିପୋର୍ଟ, ONA ଖବର।